ଏ ସାମ୍ବାଦିକ ସମ୍ମିଳନୀରେ ପୁରୀ ଜିଲ୍ଲା ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଏଠି ଆଜି ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ, ଇଲେକ୍ଟ୍ରୋନିକ୍ସ ଓ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜି ଏ ସାମ୍ବାଦିକ ସମ୍ମିଳନୀରେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି ତଥା ବ୍ରହ୍ମଗିରିର ମାନ୍ୟବର ବିଧାୟକ ବଡ଼ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଅଛନ୍ତି ଆମ ସାଙ୍ଗରେ। ଆମ ସହିତ ରାଜ୍ୟର ଭାରତୀୟ ଜନତା ପାର୍ଟିର ଉପସଭାନେତ୍ରୀ, ନିମାପଡ଼ାର ନେତ୍ରୀ ବଡ଼ ଭଉଣୀ ପ୍ରଭାତୀ ପରିଡ଼ା ମହୋଦୟ ଉପସ୍ଥିତ ଅଛନ୍ତି। ଆମ ସହିତ ପୁରୀ ଜିଲ୍ଲାର ଯୁବମୋର୍ଚ୍ଚାର ସଭାପତି ଭାଇ ଜୟନ୍ତ ଦାସ ଉପସ୍ଥିତ ଅଛନ୍ତି। ଆମ ସହିତ ପୁରୀ ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଶ୍ୱଜିତ ଭାଇ ଅଛନ୍ତି ଉପସ୍ଥିତ ଏବଂ ଏ ପିପିଲି ନଗର ମଣ୍ଡଳର ସଭାପତି ଭାଇ ସୁକାନ୍ତ ଭଟ୍ଟ ଆମ ପାଖରେ ଉପସ୍ଥିତ ଅଛନ୍ତି। ବନ୍ଧୁଗଣ, ଆଜି ଏ ସାମ୍ବାଦିକ ସମ୍ମିଳନୀ ପୁରୀ ଜିଲ୍ଲାରେ ବିଗତ ଦିନରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି, ଯାହାର ସଦ୍ୟ ପ୍ରମାଣ ହେଉଛି ଗତ 28 ତାରିଖରେ ନିମାପଡ଼ାରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି କି ଯେଉଁଭଳି ଭାବରେ ଘର ଘର କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଖରେ ପହଞ୍ଚି, ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ପହଞ୍ଚିଛି, ଘରେ ଘରେ ପହଞ୍ଚିକି ଲୋକମାନଙ୍କୁ ଲିଫଲେଟ୍ ଦେବା ପାଇଁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ଅସହିଷ୍ଣୁ ହୋଇଯାଇଛି ଏବଂ ଏଠି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯିଏ ବିଜୁ ଜନତା ଦଳ ଗତ ଉପନିର୍ବାଚନରେ ହାରିଲା ପରେ ବିଜୁ ଜନତା ଦଳର ନେତା ଏବଂ ତାଙ୍କର କର୍ମୀ ଯେଉଁଭଳି ଭାବରେ ଇତସ୍ତତ ହୋଇଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଡରି ଯାଇଛନ୍ତି। ତେଣୁ ସେ କିଭଳି ଭାବରେ ଗଣ୍ଡଗୋଳ କରି ଲୋକଙ୍କୁ ଅରାଜକତା ସୃଷ୍ଟି କରି ମରଣାନ୍ତକର ଆକ୍ରମଣ କରି ଦବେଇ ଦେବା ପାଇଁ ଭାରତୀୟ ଜନତା ପାର୍ଟିକୁ ଚେଷ୍ଟା କରୁଛନ୍ତି, ତା'ର ସଦ୍ୟ ପ୍ରମାଣ ଆପଣ ଦେଖିଲେ ନିମାପଡ଼ାରେ ଧଳେଶ୍ୱର ପଞ୍ଚାୟତର ସମିତି ସଭ୍ୟ ବେବିନା ଜେନାଙ୍କ ସ୍ୱାମୀ ତଥା ଯୁବମୋର୍ଚ୍ଚାର ସଭାପତି ରମେଶ ଜେନାଙ୍କୁ କିଭଳି ଭାବରେ ମରଣାନ୍ତକର ଆକ୍ରମଣ କରାଗଲା ଗତ 28 ତାରିଖରେ। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଯାହାଙ୍କ ଉପରେ ମରଣାନ୍ତକର ଆକ୍ରମଣ କରାଗଲା, ଯିଏ ଜୀବନ ସହିତ ସଂଗ୍ରାମ କରି ନିମାପଡ଼ାରୁ ଭୁବନେଶ୍ୱର ହସ୍ପିଟାଲକୁ ରେଫର କରାଗଲା। କିନ୍ତୁ ପ୍ରଶ୍ନ ହେଉଛି, ଏ ପୁରୀ ଜିଲ୍ଲାରେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଭିନ୍ନ ଜାଗାରେ ମିଛ ମକଦ୍ଦମା କରି ଯାହା ଉପରେ ଆକ୍ରମଣ କରାଗଲା ତା ବିରୁଦ୍ଧରେ କାଉଣ୍ଟର ଇତଲା ବି କରି କେସ୍ କରାଗଲା। ଏଇଭଳି ଭାବରେ ପୋଲିସ ପ୍ରଶାସନ ପୁରୀ ଜିଲ୍ଲାରେ ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ମିଛ ମକଦ୍ଦମା କରି ବିଜୁ ଜନତା ଦଳର କର୍ମୀକି ଲଗାଇ ଆକ୍ରମଣ କରୁଛି। ତେଣୁ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏସ୍ପିଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟି ପାଖରୁ ଉପସ୍ଥାପନ କରାଯାଇଛି। 24 ଘଣ୍ଟା ସମୟ ଦିଆଯାଇଛି। ତେଣୁ ଆଜି ଏ ସାମ୍ବାଦିକ ସମ୍ମିଳନୀ ଯେ ପୋଲିସ ପ୍ରଶାସନକୁ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଏ କଥାକୁ, ଯିଏ ମରଣାନ୍ତକ ଆକ୍ରମଣ କରିଛି ସେ ଦିନ ଦ୍ୱିପହରେ ଗାଁରେ ବୁଲୁଛି। ତେଣୁ ପୋଲିସ ପ୍ରଶାସନ ଯଦି ତାକୁ ଗିରଫ ନ କରାଯାଏ ଏବଂ ଯେଉଁ ଯେଉଁ ଥାନାରେ ସବୁ ମିଥ୍ୟା ମକଦ୍ଦମା କରାଯାଉଛି, ଯଦି ଏସ୍ପି ମହୋଦୟ ୟା ଉପରେ ଗୁରୁତ୍ୱ ନ ଦିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ 24 ଘଣ୍ଟା ଅଲ୍ଟିମେଟମ୍ ଦେଉଛି, ଏହାକୁ ଆନ୍ଦୋଳନ ପୁରୀ ଜିଲ୍ଲାରେ ବିଭିନ୍ନ ଥାନାରେ ଆଗାମୀ ଦିନରେ ଆନ୍ଦୋଳନ କରିବ। ତେଣୁ ଏ କଥା ଆପଣମାନଙ୍କ ପାଖରେ ଆଜି ରଖିବାର ଥିଲା। ତେଣୁ ଏ କଥା ଆପଣମାନଙ୍କ ପାଖରେ ମୁଁ ରଖିଲି। ଆଉ ଯାହା ରଖିବା କଥା ମୁଁ ଅନୁରୋଧ କରୁଛି ପ୍ରଭାତୀ।
ଦେଖନ୍ତୁ, ଯେଉଁ ଗତ 28 ତାରିଖରେ ଧନୁଆ ମଣ୍ଡଳର ଯୁବମୋର୍ଚ୍ଚାର ସଭାପତି ପାର୍ଟିର କାର୍ଯ୍ୟକ୍ରମରେ ଥିଲାବେଳେ ଯେଭଳି ଅସହିଷ୍ଣୁତା ପ୍ରକାଶ କରି ବିଜୁ ଜନତା ଦଳର ଲୋକ ତାକୁ ଗୋଡ଼େଇ ଗୋଡ଼େଇକିରି ଯେଉଁ ଛୁରୀରେ ହାଣିଲେ, ଆର ପ୍ରତିବାଦ କରିବା ପାଇଁ ପୁରୀ ଜିଲ୍ଲାରେ ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମେ ଏସ୍ପିଙ୍କ ସହିତ କଥା ହେଇଥିଲୁ। ଏସ୍ପି ବାହୁଡ଼ା ଆଉ ସୁନାବେଶର ଆଳରେ 2 ଦିନ ସମୟ ଆମକୁ ମାଗିଥିଲେ। ମୁଁ ଭାବୁଛି ଆଜି ଦିନ ପ୍ରକୃଷ୍ଟ ଥିଲା ଯେ ସେ ଏପର୍ଯ୍ୟନ୍ତ ଦୋଷୀକୁ ଏପର୍ଯ୍ୟନ୍ତ ମୋତେ ଯେପର୍ଯ୍ୟନ୍ତ ମୁଁ କହୁଛି ସେ ପର୍ଯ୍ୟନ୍ତ ବି ଦୋଷୀ ଗିରଫ ହେଇନି। ଏବଂ ସବୁଠୁ ବଡ଼ କଥା ହେଲା, ଏଫଆଇଆର୍ ସେଇଦିନ ରେଜିଷ୍ଟ୍ରି ହେଲା, ମାନେ ଲହୁ ଲୁହାଣର ଫଟୋ ମିଡ଼ିଆ, ସୋସିଆଲ ମିଡ଼ିଆରେ ଘୁରି ବୁଲିଲା। ତା ସତ୍ତ୍ୱେ ବି ରାତି 12:30 ବେଳେ ପୁଣି ବିଜୁ ଜନତା ଦଳର ଚାପରେ ଯିଏ ହଣା ଖାଇଛି ତା ନାଁରେ ସିଏ ବାଡ଼େଇଲା ବୋଲି ଗୋଟେ ଏଫଆଇଆର୍କୁ ଯେମିତି ରେଜିଷ୍ଟ୍ରି କଲେ, ତାକୁ ଆମେ ଘୋର ନିନ୍ଦା କରୁଛୁ। ପୋଲିସ ଏକତରଫା ହେଉଛି।
ଲୋକଙ୍କୁ ନ୍ୟାୟ ବଦଳରେ ବିଜୁ ଜନତା ଦଳର ହାତର ଏକ ଖେଳନା ଭଳି ଚାଲିଛି। ୟାକୁ ଭାରତୀୟ ଜନତା ପାର୍ଟି ବିରୋଧ କରୁଛି ଏବଂ ଯାହା ଆମ ଜିଲ୍ଲା ସଭାପତି ଅଲ୍ଟିମମ୍ ଦେଲେ କି 24 ଘଣ୍ଟା ଭିତରେ ଯଦି ଦୋଷୀ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନ ହେବ, କାଉଣ୍ଟର ଏଫଆଇଆର୍ ନ ଉଠିବ, ତାହେଲେ ପୁରୀ ଜିଲ୍ଲାର ସମସ୍ତ ଥାନାକୁ ଭାରତୀୟ ଜନତା ପାର୍ଟି ଘେରାଉ କରିବ। ନିମାପଡ଼ାରେ ତ ଏ ଆନ୍ଦୋଳନକୁ ଆମେ ଆହୁରି ବ୍ୟାପକ କରିବୁ।
ହେଉଛି ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ law and order situation create କରାଯାଉଛି ଏବଂ ବିଜୁ ଜନତା ଦଳର ହାତବାରିସି ସାଜି ଯେଉଁଭଳି ଭାବରେ ପୋଲିସ ଆଚରଣ କରୁଛି, ତା ବିରୁଦ୍ଧରେ ଆଜି ଆମେ ଏ ପ୍ରେସ୍ କନଫରେନ୍ସଟି କରିଥିଲୁ ଏବଂ ଆମେ ଅଲ୍ଟିମେଟମ୍ ଦେଇଛୁ। ଯେଉଁଭଳି ଭାବରେ ପ୍ରଭାତୀ ଅପା ଏବଂ ଜିଲ୍ଲା ସଭାପତି କହିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ଯଦି ଦୋଷୀଙ୍କୁ ଗିରଫ କରାନଯାଏ, ତେବେ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ।
ନିମାପଡ଼ାର ଧନୁଆ ମଣ୍ଡଳର ଯେଉଁ ଆମର ଯୁବମୋର୍ଚ୍ଚା ସଭାପତି ଥିଲେ, ତାଙ୍କୁ ଯେଉଁଭଳି ଭାବେ ମାରାତ୍ମକ ଆକ୍ରମଣ କରାଯାଇଛି, ପୁଣି ଏକ ହତିଆର ସହିତ ଛୁରୀରେ ଆକ୍ରମଣ କରାଯାଇଛି, ଗାଳିମନ୍ଦ କରାଯାଇଛି, ତାଙ୍କୁ ମଧ୍ୟ ଜୀବନରୁ ମାରିବା ମଧ୍ୟ ଥ୍ରେଟନ୍ ଦିଆଯାଇଛି। କିନ୍ତୁ ଏଥିରେ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି ଅଛି। ଇଏ ଘଟଣା କେଉଁଠି ନା କେଉଁଠି ଯେଉଁଭଳି ଭାବେ ୱେଷ୍ଟବେଙ୍ଗଲରେ ଅରାଜକତା ଚାଲିଛି, ଆମେ ଯେଉଁ କହୁଛେ ଜଙ୍ଗଲ ରାଜ ଚାଲିଛି, ଓଡ଼ିଶାରେ ମଧ୍ୟ ସେଇଭଳି ପରିସ୍ଥିତି ଦେଖିବାକୁ ମିଳୁଛି ହେଲେ। କାହିଁକିନା ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ପୁରୀ ମଧ୍ୟ ଶାନ୍ତିପ୍ରିୟ ଜାଗା। ସେ ଜାଗାରେ ଯଦି ଏଭଳି ଜଘନ୍ୟ କାଣ୍ଡ କରାଯିବ, କାରଣ ପୁରୀରେ ରାଜନୈତିକ ହିଂସା ବହୁତ କମ୍ ହୁଏ, ମାନେ ଆମେ ଦେଖିବୁ ନା ଏମିତି। କିନ୍ତୁ ଆଜି ଦିନକୁ ଦିନ ପର୍ଟିକୁଲାର ନିମାପଡ଼ା ହେଉ କି ପିପିଲି ହେଉ କି ପୁରୀ ହେଉ, ଏଇଭଳି ଜାଗାରେ ବିଜେଡ଼ି ଜାଣିଶୁଣି ଏକ ଜଙ୍ଗଲ ରାଜ ସୃଷ୍ଟି କରିବାକୁ ଚାହୁଁଛି। ଯେଉଁମାନେ ବିଜେପି ପ୍ରତି ଆକୃଷ୍ଟ ହୋଇକି ବିଜେପିରେ କାମ କରୁଛନ୍ତି, ସେମାନଙ୍କୁ ଡରିବାକୁ ଚେଷ୍ଟା କରାଯାଉଛି। କିନ୍ତୁ ଯଦି ଓଡ଼ିଶା ପୋଲିସ ଏଇଭଳି ଅରାଜକତାକୁ ସପୋର୍ଟ କରିବେ, ତାହେଲେ ଆଗାମୀ ଦିନରେ ଯେଉଁଭଳି ଭାବେ ଜିଲ୍ଲା ସଭାପତି ମାନେ ଯାହା କହିଲେ, ପ୍ରଭାତୀ ବାବୁ ଯାହା କହିଲେ, ସେଇଭଳି ଭାବେ ଖାଲି ଥାନା ନୁହଁ, ଏସ୍ପି ଅଫିସ୍ ମଧ୍ୟ ଘେରାଉ କରାଯିବ। ଆଉ ଯଦି ବିଜେଡ଼ି ଏଭଳି ଆକ୍ରମଣ କରିବ, ତାହେଲେ ତାର ମଧ୍ୟ ପ୍ରତ୍ୟୁତ୍ତର ଦିଆଯିବ। କାହିଁକିନା ପୁରୀ ଭଳିଆ ଜାଗାରେ ହିଂସାର ସ୍ଥାନ ନାହିଁ। ଯଦି ସେମାନେ ହିଂସା କରିବେ, ତାହେଲେ ସିଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ବିଜେପିର ଯୁବମୋର୍ଚ୍ଚାକୁ ଆହ୍ୱାନ ଦେଉଛି, ସିଏ ମଧ୍ୟ ହିଂସାର ପଥ ଆପଣାଉ।